ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ହନୁମାନଙ୍କ ଗୋଟେ କାହାଣୀ ଶୁଣେଇବି। ଗୋଟେ ଥର ଭଗବାନ ବିଷ୍ଣୁ ଗରୁଡ଼ ଦେବଙ୍କୁ, ଯିଏକି ବିଷ୍ଣୁଙ୍କର ବାହନ, ଯିଏ ସବୁଠୁ ଫାଷ୍ଟ ଉଡ଼ି ପାରନ୍ତି ବୋଲି ତାଙ୍କୁ ବହୁତ ଗର୍ବ ଥିଲା, ତାଙ୍କୁ ଆଦେଶ ଦେଲେ କି ଆଉ ହନୁମାନଙ୍କୁ ଡାକିବାକୁ। ତ ସେ ପୃଥିବୀ ଆସିକି ହନୁମାନଙ୍କ ପାଖରେ ପହଞ୍ଚିଲେ। ସେତେବେଳକୁ ହନୁମାନ ବୁଢ଼ା ହେଇଗଲେଣି। ହନୁମାନ ବସିକି ତାଙ୍କର ରାମ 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 ଜପୁଥାନ୍ତି। ଗରୁଡ଼ ହନୁମାନଙ୍କୁ କହିଲେ, ବିଷ୍ଣୁ ଆପଣଙ୍କୁ ଡାକରା ପଠେଇଛନ୍ତି। ତ ହନୁମାନ କହିଲେ, ମୋର ଜପ ସାରିକି ମୁଁ ଯିବି, ଆପଣ ଯାଆନ୍ତୁ। ଗରୁଡ଼ ଭାବିଲେ କି ମୋତେ ତ ଖାଲି ଇନଫର୍ମ କରିବାକୁ କୁହାହେଇଥିଲା, ମୁଁ ତ କରିଦେଲି। ତ ଫିର୍ ବି ଗରୁଡ଼ କହିଲେ କି ହନୁମାନ ବୁଢ଼ା ହେଇଗଲେଣି, ମୁଁ ଯଦି ନେଇଯିବି ହନୁମାନଙ୍କୁ ଟିକେ ହେଲ୍ପ ହବ। ତ ଗରୁଡ଼ କ'ଣ କଲେ କି ହନୁମାନଙ୍କୁ କହିଲେ, ଆଉ ଆପଣ ଚାଲନ୍ତୁ, ମୁଁ ନେଇଯାଉଛି। ତ ଫିର୍ ବି ହନୁମାନ ରାଜି ହେଲେନି। ହନୁମାନ କହିଲେ, ନାଇଁ, ଆପଣ ଯାଆନ୍ତୁ, ମୁଁ ମୋର ଜପ ସାରିକି ଯିବି। ତ ଗରୁଡ଼ ଦେବ ଫୁଲ୍ ସ୍ପିଡ଼ରେ ତାଙ୍କର ବୈକୁଣ୍ଠ ଧାମ ପହଞ୍ଚିଲେ। ସେତେବେଳକୁ ବିଷ୍ଣୁଙ୍କ ପାଖରେ ହନୁମାନ ବସିଛନ୍ତି। ଯେତେବେଳେ ଗରୁଡ଼ ଦେବ ପହଞ୍ଚିଲେ, ସେତେବେଳକୁ ହନୁମାନ ଅଲରେଡ଼ି ଯାଇକି ପହଞ୍ଚିକି ବସିଛନ୍ତି। ତ ଗରୁଡ଼ ଦେବ ଆଶ୍ଚର୍ଯ୍ୟ ହେଲେ କି ମୁଁ ଏତେ ସ୍ପିଡ଼ରେ ଆସିଲି, ତା ଆଗରୁ ହନୁମାନ ଆସିକି ପହଞ୍ଚିଗଲେ। ଠିକ୍ ଅଛି। ତାପରେ ଗରୁଡ଼ ଦେବ ଭାବିଲେ କି ଯଦି ଆସିଲେ ତାହେଲେ ଯୋଉ ଦ୍ୱାରପାଳ, ଯିଏକି ସୁଦର୍ଶନ ଚକ୍ର ବୈକୁଣ୍ଠ ଧାମର ଦ୍ୱାରପାଳ ଥାନ୍ତି, ସିଏ କୁଆଡ଼େ ଗଲେ? ତ ସେତେବେଳକୁ ତାଙ୍କୁ ବି ପାଇଲେନି ଗରୁଡ଼ ଦେବ। ତ ଗରୁଡ଼ ଦେବ ବିଷ୍ଣୁଙ୍କୁ ପଚାରିଲେ କି ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ଆଉ ଦ୍ୱାରପାଳ ଯିଏ ଅଛନ୍ତି ଆମର ସୁଦର୍ଶନ ଚକ୍ର, ଯିଏକି ବହୁତ ପାୱାରଫୁଲ, ତାଙ୍କୁ ବି ଗର୍ବ ହେଇଯାଇଥିଲା କି ମୁଁ ସବୁଠୁ ପାୱାରଫୁଲ, କିଏ? ସୁଦର୍ଶନ ଚକ୍ର। ତ ସିଏ କୁଆଡ଼େ ଗଲେ? ତ ଭଗବାନ ବିଷ୍ଣୁ ହସିଲେ ଆଉ ହସିକି ହନୁମାନଙ୍କୁ କହିଲେ, ଆଉ ହନୁମାନ, ଆଉ ମୋ ସୁଦର୍ଶନ ଚକ୍ର? ତ ହନୁମାନ ହେଲା ପାଟି ଖୋଲିକି ସୁଦର୍ଶନ ଚକ୍ର କାଢ଼ିଲେ। ତ ଏକା ସାଙ୍ଗରେ ହନୁମାନ ଦି ଜଣଙ୍କ ଗର୍ବ ଭାଙ୍ଗିଲେ। ଗରୁଡ଼ ଦେବଙ୍କର ବହୁତ ଫୁଟା ମାନେ ଗର୍ବ ହେଇଯାଇଥିଲା କି ସେ ସବୁଠୁ ସ୍ପିଡ ଦୌଡ଼ି ମାନେ ଉଡ଼ି ପାରନ୍ତି, ଆଉ ସୁଦର୍ଶନ ଚକ୍ରର ମାନେ ଗର୍ବ ହେଇଯାଇଥିଲା କି ସିଏ ସବୁଠୁ ପାୱାରଫୁଲ। ବଟ୍ ଏକା ସାଙ୍ଗରେ ହନୁମାନ ଦି ଜଣଙ୍କ ଗର୍ବ ଭାଙ୍ଗିଥିଲେ। ତ ଗର୍ବ କରନ୍ତୁ ନାହିଁ। ଜୟ ଜଗନ୍ନାଥ।